ନମସ୍କାର, ମୁଁ ଫକୀର। ଆଜି ଆପଣମାନଙ୍କ ସାମ୍ନାକୁ ଗୋଟେ ସୁନ୍ଦର ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ପଟାଟୋ ଏଗ୍ ଚିପ୍ସ। ଆଳୁ ଅଣ୍ଡାରେ ଚିପ୍ସ ବନେଇବା ପାଇଁ ଆମେ ଫାଷ୍ଟ କିଛି ଆଳୁ ନେଇଛେ, ଆମେ କିଛି ଅଣ୍ଡା ନେଇଛେ, କିଛି ମଇଦା ନେଇଛେ, କିଛି କର୍ଣ୍ଣଫ୍ଲାୱାର ନେଇଛେ ଆଣ୍ଡ କିଛି ଅରେଗାନୋ ଆମେ ନେଇଛେ, ଗାର୍ଲିକ୍ ଫ୍ରାଏ ଆମେ ନେଇଛେ, ସଲ୍ଟ ନେଇଛେ, କିଛି ଜିରା ଲଙ୍କା ପାଉଡ଼ର ନେଇଛେ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ପଟାଟୋ ଆଣ୍ଡ ଏଗ୍ ଚିପ୍ସ। ତ ୟାକୁ ଆମେ ବନେଇବା ପାଇଁ ହେଲେ ଫାଷ୍ଟ ଆମେ ଗୋଟେ ସସ୍ପେନ୍ ନେବା। ସସ୍ପେନ୍ରେ କିଛି ପାଣି ଆମେ ଗରମ କରିବା, କାହିଁକିନା ଆମେ ଯେତେବେଳେ ଆଳୁଟା କାଟିକି ୟା ଦେହରେ ଫାଷ୍ଟ ବ୍ଲାଞ୍ଚ କରିବା, ତ ଆଳୁ କାଟିବା ଭିତରେ ଆମର ପାଣିଟା ଟିକେ ଗରମ ହେଇଯାଇଥିବ ଆଉ ଆମର ଜଲ୍ଦି ହେଇଯାଇଥିବ। ଏବେ ଆମେ 2 ପିସ୍ ଆଳୁ ନେଲେ, ଆଳୁକୁ ଫାଷ୍ଟ ଆମେ ଫିଲ୍ କରିଦେବା। ଆଳୁକୁ ଭଲ ଭାବରେ ୱାଶ୍ କରି ତାକୁ ଫିଲ୍ କରନ୍ତୁ, କାହିଁକିନା ଆଳୁରେ ବହୁତ ମଇଳା ଥାଏ, ଯେହେତୁ କି ମାଟିରେ ହୁଏ। ତେଣୁକରି ମୁଁ ୟାକୁ ଫାଷ୍ଟ ୱାଶ୍ କରିଦେଇଥିଲି। 2 କର ସାଇଜ୍ ଆମେ ଏମିତି ସାଇଡ଼୍ ମାରି ନେବା, କାହିଁକିନା ଆଳୁର ଆମର ସେପ୍ଟା ଠିକ୍ ଆସିବ। ଫିଙ୍ଗର ସାଇଜ୍ରେ ଆମେ ଆଳୁକୁ କାଟି ନେବା। ଆଳୁର ସାଇଜ୍ଟା ପୁରା ସମାନ ଭାବରେ ରଖିବେ, ନହେଲେ ଆଳୁ ଠିକ୍ରେ ଗୋଟାଏ ସିଝିଲେ ଆଉ ଗୋଟାଏ ସିଝିବନି। ଦେଖନ୍ତୁ, ଆଳୁ ମୁଁ ପୁରା ଗୋଟେ ସାଇଜ୍ର ସବୁ କାଟି ନେଇଛି। ଏମିତି ପୁରା ଆଳୁକୁ କାଟି ନେବେ। ଆମର ପାଣି ବି ଗରମ ହେଇ ଆସିଲାଣି। ଏବେ ଆମେ ଏଇ ଆଳୁକୁ ଟିକେ ଧୋଇଦେବା ଭଲ ଭାବରେ। ଆଳୁକୁ ଭଲ ଭାବରେ ଆମେ ଧୋଇ ନେଲେ, ଗରମ ପାଣି ଆମର ଅଲରେଡ଼ି ଗରମ ହେଇଗଲାଣି। ଆମେ ଆଳୁକୁ ୟା ଦେହରେ ବ୍ଲାଞ୍ଚ କରିବା। ଜଷ୍ଟ 20-25% ଆଳୁକୁ ବଏଲ୍ ହେବାକୁ ଦେବା, ବେଶୀ ବଏଲ୍ ହେବାକୁ ଦେବାନି, ନହେଲେ ଆଳୁ ଭାଙ୍ଗିଯିବ। 1 ୟା 2 ମିନିଟ୍ ଆମେ ପାଣିରେ ଆଳୁକୁ ଫୁଟିବାକୁ ଦେବା। ତ ଏବେ ଚାଲନ୍ତୁ, ଆଳୁ ବ୍ଲାଞ୍ଚ ହେବା ଭିତରେ ଆମେ ବାଟର ବନେଇ ନେବା। ବାଟର ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ବାଉଲ୍ ନେଇଛି। ତା ଦେହରେ 2 ଟେବୁଲ୍ ସ୍ପୁନ୍ ମଇଦା ନେଲି, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଲି, ସଲ୍ଟ ଟେଷ୍ଟ ଅନୁସାରେ ନେଇଛି। ଏବେ ଯେଉଁ ଜିରା ଲଙ୍କା ପାଉଡ଼ର କରି ରଖିଥିଲି, ସେ ଜିରା ଲଙ୍କା ପାଉଡ଼ରରୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଆଣ୍ଡ ଅରେଗାନୋ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଚାଲନ୍ତୁ, ଏବେ ଆମର ପଟାଟୋ ବ୍ଲାଞ୍ଚ ହେଇସାରିଲାଣି, ୟାକୁ ଆମେ ଷ୍ଟ୍ରେନ୍ କରିଦେବା। ଆମେ କିଛି ପେପର୍ ନେଇଛେ, ପେପର୍ ଉପରେ ଆମେ ପଟାଟୋକୁ ପକାଇଦେବା, କାହିଁକିନା ତା'ର ଟୋଟାଲ୍ ପାଣି ସେ ଭିଡ଼ି ନେବ। ଆମେ ଟିସୁ ପେପର୍ ନେଇଛେ, ଏମିତି ନର୍ମାଲ୍ କପଡ଼ା ଉପରେ ବି ପକାଇ ପାରିବା, ନର୍ମାଲ୍ ପେପର୍ ଉପରେ ଆମେ ବି ପକାଇ ପାରିବା। ୟାକୁ ଆମେ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତା ଭିତରେ ଆମେ ବାଟରଟାକୁ ବନେଇ ନେବା। ମୁଁ 2 ପିସ୍ ଅଣ୍ଡା ନେଲି। ବାଟରଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ବାଟରର କଲର୍ ବି ମସ୍ତ ଆସିଛି, ଫ୍ଲେଭର୍ ବି ମସ୍ତ ଆସିଛି। ବାଟର ଆମର ଟିକେ ମୋଟା ରଖିବେ, କାହିଁକିନା ପତଳା ହେଲେ ଇଏ ଆଳୁରେ ଲାଗିବନି। ତ ଚାଲନ୍ତୁ, ଏବେ ଆମେ ଆଳୁକୁ ବାଟର ଦେହରେ ଢାଳିଦେବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ପୁରା ଭଲ ଭାବରେ ଇଏ ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିବା ପାଇଁ କିଛି ତେଲ ମୁଁ ନେଇଛି। ତ ୟାକୁ ସ୍ଲୋ ଫାୟାରରେ ଆମେ ଫ୍ରାଏ କରିବା, ନଚେତ ଇଏ ଜଳି ଯାଇପାରେ। ତା ଭିତରେ ଆମେ ଗୋଟେ କାମ କରିବା, କିଛି ଗାର୍ଲିକ୍ ଫ୍ରାଏ ମୁଁ ନେଇଥିଲି। ଗାର୍ଲିକ୍ ଫ୍ରାଏକୁ ଆମେ ଚପ୍ କରିଦେବା, ଯେମିତି ପାଉଡ଼ର କରାଯାଏ। ଗାର୍ଲିକ୍ ପାଉଡ଼ର ମାର୍କେଟରେ ଆଭେଲେବୁଲ୍ ଅଛି, ମିଳିଯାଇପାରେ। ନଚେତ ଆପଣ ଘରେ ଯଦି ବନେଇବେ, ଗାର୍ଲିକ୍ ସ୍କିନ୍ ଆଉଟ୍ କରିକି ଆମେ ଫ୍ରାଏ କରିକି ବ୍ରାଉନ୍ କରିକି ୟାକୁ ଏମିତି ଚପ୍ ବି କରିପାରିବା। ଆମେ ଯେଉଁ ଏ ବାଟର ଆଉ ଆଳୁ ମିକ୍ସ କରିଥିଲେ, ତା ଦେହରେ କିଛି ଗାର୍ଲିକ୍ ମୁଁ ଆଡ଼୍ କଲି। ଆମେ ୟାକୁ ଟିକେ ଆଉ ଟିକେ ମିଳେଇ ନେବା ଭଲ ଭାବରେ। ଏବେ ଚାଲନ୍ତୁ, ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଚିପ୍ସକି ତା ଦେହରେ ପକାଇବା। ଚିପ୍ସକି ପକାଇଲା ବେଳେ ଭଲ ଭାବରେ ମିକ୍ସ କରି ପୁରା ବାଟର ଯେମିତି ଆଳୁରେ ଲାଗିଯିବ ପୁରା ଭଲ ଭାବରେ। ଦେଖନ୍ତୁ, ଆମର ବାଟର ପୁରା ଆଳୁରେ ଭଲ ଭାବରେ ଲାଗିଯାଇଛି। ଆମେ ବର୍ତ୍ତମାନ ପୁରା ଆଳୁକୁ ତେଲରେ ପକାଇ ନେବା। ପୁରା ସ୍ଲୋ ଫାୟାରରେ ତାକୁ ଫ୍ରାଏ କରିବା, ନଚେତ ଆମର ଆଳୁ କଞ୍ଚା ରହିଯିବ, ବାଟର ଉପରେ ଜଳିଯିବ। ଏମିତି ଗୋଟେ ଗୋଟେ କରି ଆମେ ସବୁ ଆଳୁକୁ ୟା ଦେହରେ ପକାଇ ନେବା। ଆମେ ୟାକୁ ସ୍ଲୋରେ କିଛି ସ୍ଲାଇସର୍ ମାଧ୍ୟମରେ ଆମେ ୟାକୁ ଓଲଟାଇବା, ନଚେତ ଇଏ ଭାଙ୍ଗିଯିବ। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି, ବହୁତ ବଢ଼ିଆ କଲର୍ ବି ଆସୁଛି। ଆମେ ଦେଖିବା, ଇଏ ପୁରା କ୍ରିସ୍ପି ହେଲା ପରେ ହିଁ ୟାକୁ ଆମେ ତେଲରୁ ବାହାର କରିବା, ନଚେତ୍ ଟେଷ୍ଟ ଆସିବନି। ଚାଲନ୍ତୁ, ଇଏ ଫ୍ରାଏ ହେବା ଭିତରେ ଆମେ ୟା ପାଇଁ କିଛି ମସଲା ବନେଇ ନେବା, ଯାହାକି ଆମେ ୟା ଉପରେ ଆଡ଼୍ କରିବା। କିଛି ଜିରା ଲଙ୍କା ପାଉଡ଼ର ମୁଁ ନେଲି, କିଛି ଚାଟ୍ ମସଲା ନେଲି, ଦେନ୍ କିଛି ବ୍ଲାକ୍ ସଲ୍ଟ ନେଲି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ବି ରେଡ଼ି ହେଇଗଲା। ଚିପ୍ସ ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଚିପ୍ସକି ବାହାରକୁ ବାହାର କରିବା। ଷ୍ଟ୍ରେନର୍ ମାଧ୍ୟମରେ ୟାକୁ ମୁଁ ବାହାର କରିନେବା, କାହିଁକିନା ତେଲଟା ତଳକୁ ଯେମିତି ଖସି ଆସିବ। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ବି କିଛି ଜିନିଷ ଫ୍ରାଏ କରୁଛନ୍ତି, ତେଲକୁ ଅନ୍ ରଖି ଜିନିଷଟାକୁ ତେଲରୁ ବାହାର କରନ୍ତୁ, କାହିଁକିନା ତେଲଟା ଗରମ ରହିଲେ ତେଲଟା ଜଲ୍ଦି ଖସିଯାଏ। ଯଦି ଆମେ ଗ୍ୟାସ୍କୁ ବନ୍ଦ କରିନେବା, ତ ତେଲଟା ପଡ଼ିଥିବା ଜିନିଷ ଦେହରେ ଚିପକିଯିବ। ତେଲଟା ଥଣ୍ଡା ହେଇଗଲେ ଜଲ୍ଦି ତେଲଟା ତା ଦେହରୁ ବାହାରିବନି। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଗ୍ୟାସ୍କୁ ବନ୍ଦ କରିନେବା। ୟାକୁ ଆମେ 2 ମିନିଟ୍ ପାଇଁ ଏମିତି ଷ୍ଟ୍ରେନର୍ ରଖିନେବା, ତେଲ ଖସିଯିବ। ତାପରେ ଆମେ ୟାକୁ ପ୍ଲେଟିଂ କରିବା। ଚାଲନ୍ତୁ, ଆମେ ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯିବା। ଫାଷ୍ଟ ୟା ପାଇଁ କିଛି ସସ୍ ରେଡ଼ି କରିଦେବା। ଏମିତି ତ ମାର୍କେଟରେ ବହୁତ ସାରା ସସ୍ ଆଭେଲେବୁଲ୍ ରହୁଛି। ଆପଣ କିଛି ଘରେ ବନେଇବାକୁ ଚାହିଁଲେ, ମୋ ପାଖରେ ଯାହା ବି କିଛି ଜିନିଷ ଅଛି, ମୁଁ ସେଥିରେ ନେଇକି କିଛି ସସ୍ ବନାଉଛି। ଆପଣ ବି ସେଇଟା ଟ୍ରାଏ କରିପାରିବେ। ଇଏ ମୁଁ କିଛି ପାଇନାପଲ୍ କ୍ରସ୍ ନେଉଛି, କିଛି ମାୟୋ ସସ୍ ନେଉଛି। ଦେନ୍ ମୁଁ ୟା ଦେହରେ କିଛି ବ୍ଲାକ୍ ପେପର୍ କ୍ରସ୍ ଦେଉଛି, କିଛି ଚିଲି ଫ୍ଲେକ୍ସ ଦେଉଛି। ଚାଲନ୍ତୁ, ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପୁରା chilli mayo pineapple sauce ready ହେଇଯାଇଛି। ଚାଲନ୍ତୁ, ଏବେ ଆମେ ପ୍ଲେଟିଂ କରିବା। ଚାଲନ୍ତୁ, ଏବେ ଆମେ ସସ୍ ଦେଇଦେବା। ଆମେ ସାଇଡ଼୍ରେ ଆମେ କିଛି ମସଲା ବନେଇକି ରଖିଥିଲେ, ଯେଉଁଟାକି ମସଲାଟା ଆମେ ତା ଉପରେ ଆଡ଼୍ କରିବା। ଏବେ ଆମର ରେଡ଼ି ହେଇଯାଇଛି ଏଗ୍ ପଟାଟୋ ଚିପ୍ସ। ଦେଖନ୍ତୁ, କେତେ ବଢ଼ିଆ ହେଇଛି।